24 ଘଣ୍ଟାରେ ରାଜ୍ୟରେ 4 ମାଓବାଦୀ ନିହତ। ବଲାଙ୍ଗୀର ପରେ କନ୍ଧମାଳରେ ଏନକାଉଣ୍ଟର। ସେପଟେ ଇଡି ସ୍କାନରରେ ଧନୀ ନକ୍ସଲ ନେତା, ଆୟ ବାଟ ବନ୍ଦ କରିବାକୁ ପ୍ରୟାସ। ସରକାରଙ୍କ 7 ନୂଆ ମହାନଦୀ ପ୍ରକଳ୍ପରେ କେତେ ରହିଛି ବାସ୍ତବତା? ପୁରୁଣା ପ୍ରକଳ୍ପ ଅଧପନ୍ତରିଆ ପଡ଼ି ରହିଥିବା ବେଳେ ପ୍ରଶ୍ନ ଉଠାଇଲେ ବିରୋଧୀ, ଦାମ ବି ମାରିଲେ ବାଣ। ସେବା ସୁରକ୍ଷା ନୁହେଁ, ଥାର୍ଡ ଡିଗ୍ରୀ ପାଲଟିଛି କି ରାଜ୍ୟ ପୋଲିସର ସିଦ୍ଧାନ୍ତ? ବିଭିନ୍ନ ସ୍ଥାନରୁ ଆସୁଛି ଗୋଟିଏ ପରେ ଗୋଟିଏ ନିର୍ଯାତନା ଅଭିଯୋଗ, ବୁଦ୍ଧିଜୀବୀ ମହଲରେ ଉଦ୍ବେଗ। ଅସ୍କାର ଚିଟଫଣ୍ଡ କେଳେଙ୍କାରୀ, ସୁରତ ମୁଖ୍ୟ ଦୀପକ ଖତ୍ରୀକୁ ଗିରଫ କଲା ଗୁଜରାଟ ପୋଲିସ। ସଂସ୍ଥା ଜମାକାରୀଙ୍କଠୁ ଶହ ଶହ କୋଟି ଟଙ୍କା ଠକିବା ନେଇ ରହିଛି ଅଭିଯୋଗ। ଓଡ଼ିଶା ଉପରେ ପଡ଼ିବ କି କର୍ଣ୍ଣାଟକ ଫଳାଫଳର ପ୍ରଭାବ? ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ବିଜେଡି କହିଲା କଂଗ୍ରେସ ଜିତୁ କି ବିଜେପି କିଛି ଫରକ ପଡ଼ିବନି। ଏବଂ ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ କୋରାପୁଟ ବିଧାୟକ କୃଷ୍ଣ ସଗରିଆ। ରାଜନୈତିକ ଭବିଷ୍ୟତକୁ ନେଇ ଚର୍ଚ୍ଚା, ସଂରକ୍ଷିତ ଆସନରୁ ଲଢ଼ି ପାରିବେ ନା ନାହିଁ ଦେଖିବା କ'ଣ ରହିଛି ସାମ୍ବିଧାନିକ ବ୍ୟବସ୍ଥା।